ହାଇ ଗାଇସ୍, ଆଜି ହେଉଛି ମୋର 6 ମନ୍ଥ ପ୍ରେଗନେନ୍ସିର ଡେ 10। ତ ମୁଁ ସକାଳୁ ଉଠି ବ୍ରେକଫାଷ୍ଟ ଆଜି ବନେଇଥିଲି ରୁଟି ସହିତ କଟିକା ଆଳୁ କଷା, ଆଉ ତା ସହିତ ଟିକେ ଗରମ ଗରମ ଚା ଇଚ୍ଛା ହେଲା। ତାପରେ ଗାଧେଇ ଆସି ଫ୍ରୁଟ୍ସ ଖାଇଥିଲି। ଯେହେତୁ 11:30 ଉପରେ ହେଇଯାଇଥିଲା, ତ ଏଇଠି ଅଙ୍ଗୁର ଆଉ ଅରେଞ୍ଜ ଥିଲା, ତ ମୁଁ ଧୋଇକି ଆଣିକି ଖାଇଦେଲି। ତା ଭିତରେ ମୁଁ ପଳେଇ ଆସିଲି କିଚେନକୁ ରୋଷେଇ କରିବାକୁ। ଆଉ ରୋଷେଇରେ ଆଜି କୁନ୍ଦୁର ଆଳୁ ଭଜା ବସେଇ ଦେଇଛି, ଆଉ ଥର୍ମୋଫ୍ଲାସ୍କ ପାଣି ସରିଯାଇଥିଲା ବୋଲି ଗରମ କରି ବସି ଫୁଲ୍ କରିଦେଉଛି ତାହିଁରେ। ଆଉ ଅଲରେଡ଼ି ମୋର ଭାତ ସରିଗଲା। ତା ଭିତରେ ମୋର ଲଞ୍ଚ ଟାଇମ୍ ହେଇଯାଇଥିଲା 1, 1:30। ତ ମୁଁ ଏଇଠି ଲଞ୍ଚ ପାଇଁ ସବୁ ବାଢ଼ି ଆଣିକିରି ଏଇଠି ବସି ପଡ଼ିଲି ଖାଇବାକୁ। ଆଉ ଏପଟେ ମୁଁ ଟିଭି ଅନ୍ କରିଦେଇଛି। ଟିଭି ଦେଖି ଦେଖି ଏ ଟାଇମ୍ରେ ମୁଁ ଲଞ୍ଚ କରିଦିଏ। ତ ଲଞ୍ଚ ସରିଲା ପରେ ଟିକେ ରେଷ୍ଟ କରିଥିଲି। ରେଷ୍ଟ କଲେ ଇଭିନିଂରେ ଭୋକ ଲାଗିଲା, ତ ଟିକେ ଭଜା ଥିଲା, ତା ସହିତ ମିକ୍ସଚର ଟିକେ ପକେଇକି ଖାଇ ନେଇଥିଲି। ଆଉ କେତେ ସୁନ୍ଦର ଖରା ବି ହେଇଛି। ତ ମୋତେ ଏମିତି ଭଜା ମିକ୍ସଚର ବହୁତ ପସନ୍ଦ, ତ ସେଥିପାଇଁ। ଆଉ ଡିନର ବନେଇଥିଲା ଆଜି ରୁଟି, ଡାଲମା ଆଉ ସକାଳ ଭଜା ଥିଲା। ତାପରେ ଡିନର ସରିଲା ପରେ ଟିକେ ଘରେ ହିଁ ୱାର୍କଆଉଟ୍ କଲି। ୱାର୍କଆଉଟ୍ କରିକିରି ଆଜି ଦିନଟା କମ୍ପ୍ଲିଟ୍ କରିଥିଲି।